ନଅଟି ଜିଲ୍ଲାକୁ ବର୍ଷା ସତର୍କତା। ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ସତର୍କତା ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ନଅଟି ଜିଲ୍ଲା ହେଉଛି ଦେଓଗଡ଼, କେନ୍ଦୁଝର, ଅନୁଗୁଳ, ଖୋର୍ଦ୍ଧା, ଢେଙ୍କାନାଳ, ଯାଜପୁର, କଟକ, ନୟାଗଡ଼, ପୁରୀ, ଢେଙ୍କାନାଳ, ଯାଜପୁର, କଟକ, ନୟାଗଡ଼। ଏସବୁ ସହିତ ଟ୍ୱିନ୍ ସିଟି ସହ ରାଜ୍ୟର ବିଭିନ୍ନ ସ୍ଥାନରେ ମେଘୁଆ ପାଗ ରହିଛି ଏବଂ ବର୍ଷା ସତର୍କତା ଜାରି କରାଯାଇଛି ନଅଟି ଜିଲ୍ଲାକୁ। ଦେଓଗଡ଼, କେନ୍ଦୁଝର, ଅନୁଗୁଳ, ଖୋର୍ଦ୍ଧା, ଢେଙ୍କାନାଳ, ଯାଜପୁର, କଟକ, ନୟାଗଡ଼, ପୁରୀ ଏସବୁ ଅଞ୍ଚଳକୁ ବର୍ଷା ସତର୍କତା ଜାରି କରାଯାଇଛି। ତେବେ ଟ୍ୱିନ୍ ସିଟିରେ ଯଦି ଦେଖିବା, ବିଭିନ୍ନ ସ୍ଥାନରେ ମେଘୁଆ ପାଗ ବି ରହିଛି, ଘଡ଼ଘଡ଼ି ମାରୁଛି କିନ୍ତୁ ପାଗ ମେଘୁଆ ରହିଛି। ଯଦିଓ ବର୍ଷା ବର୍ତ୍ତମାନ ସୁଦ୍ଧା ହୋଇନାହିଁ, କିନ୍ତୁ କାଳବୈଶାଖୀରୁ ପ୍ରଭାବରେ ସାମାନ୍ୟ ଆଶ୍ୱସ୍ତି ମିଳୁଛି କହିପାରିବା, କାରଣ ବିଗତ 2-3 ଦିନ ଧରି ଯେଉଁଭଳି ଭାବରେ ତାପମାତ୍ରା 40 ଡିଗ୍ରୀ ପାଖାପାଖି ରହୁଥିଲା, ସେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଟିକେ ଦେଖିବାକୁ ମିଳିଛି ବର୍ତ୍ତମାନ ସମୟରେ। କାରଣ ଆଜି ସକାଳୁ ପାଗ ମେଘୁଆ ରହିଛି, ତେଣୁ ଟିକିଏ ଖରା କମ୍ ରହିଥିବାରୁ ଆଶ୍ୱସ୍ତ ହେଉଛନ୍ତି ଲୋକେ, ରାଜ୍ୟବାସୀ ଟିକେ ଆଶ୍ୱସ୍ତ ଅଛନ୍ତି। କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ମେଘୁଆ ପାଗ କେବଳ ଦେଖିବାକୁ ମିଳିଛି ଟ୍ୱିନ୍ ସିଟିରେ। ରାଜଧାନୀ ଉପକଣ୍ଠରେ କାଳବୈଶାଖୀ ବର୍ଷା ହୋଇଛି। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇଥିବା ସୂଚନା ମିଳିଛି। ସକାଳୁ ସକାଳୁ ପାଗରେ ପରିବର୍ତ୍ତନ ସହ ବର୍ଷା ଲାଗି ରହିଛି, ଫଳରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ସେପଟେ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର କଥା ଆମେ କହୁଛେ, ମେଘୁଆ ପାଗ ଦେଖିବାକୁ ମିଳୁଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପାଗ ମେଘୁଆ ରହିଛି, ତେଣୁ ଆଜି ଦିନର ତାପମାତ୍ରା କମ୍ ରହିଥିବା ସୂଚନା ମିଳୁଛି। ଏବଂ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେଉଁଭଳି ଭାବରେ ପାଗ ରହିଛି ଟିକେ ଆଶ୍ୱସ୍ତି ଦେଉଛି ଖରା ତାତିରୁ, କାରଣ ବିଗତ 3-4 ଦିନର ଯଦି ତାପମାତ୍ରା ଆମେ ରେକର୍ଡ କରୁଛେ, ଯେତେବେଳେ ଖବର ଦେଉଥିଲେ 40 ଡିଗ୍ରୀ ପାଖାପାଖି ଅନେକ ସ୍ଥାନରେ ପହଞ୍ଚିଥିଲା ତାପମାତ୍ରା। ବର୍ତ୍ତମାନ ନ୍ୟୁଜ୍ 18ର ପ୍ରତିନିଧି ଖୋର୍ଦ୍ଧାରୁ ସନ୍ତୋଷ ବାରିକ ଅପଡେଟ୍ ଦେବା ପାଇଁ ଅଛନ୍ତି। ସନ୍ତୋଷ, ଏଇ ଯୋଉ ପାଗ ମେଘୁଆ ରହିଛି କିନ୍ତୁ ବର୍ଷା ବି ହେଉଛି ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବରେ ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ, କେମିତି କଣ ଦେଖୁଛନ୍ତି?
ନିଶ୍ଚିତ ଭାବେ ସ୍ୱାତି, ଦେଖନ୍ତୁ, ପାଗର ପରିବର୍ତ୍ତନ ସମସ୍ତଙ୍କୁ ଆଶ୍ୱସ୍ତି ଆଣିଦେଇଛି। ଯେଉଁ 3-4 ଦିନ ପୂର୍ବର କଥା ଯଦି କହିବା, ପାରଦ ଉପରମୁହାଁ ହେଇଥିଲା ଏବଂ ସବୁ ଲୋକଙ୍କୁ କଲବଲ କରୁଥିଲା ତାତି। ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇଯାଉଥିଲା। ଦିନ 10ଟା ପରେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇଯାଉଥିଲା। ସ୍କୁଲ ପିଲାଙ୍କ କଥା କୁହନ୍ତୁ କିମ୍ବା ଯେଉଁ ଶ୍ରମିକମାନେ ବାହାରେ କାମ କରୁଥିଲେ, ସେମାନଙ୍କୁ ବିଶେଷ କରି ଆଶ୍ୱସ୍ତି ମିଳିଛି। ଆଜି ସକାଳୁ ପାଗର ମିଜାଜ ବଦଳିଛି ଏବଂ ଘଡ଼ଘଡ଼ି ସହ କିଛି ସମୟ ପୂର୍ବରୁ ବର୍ଷା ହେଉଥିଲା ଏବଂ ବର୍ତ୍ତମାନ ଯେଉଁ ଶୀତଳା ପବନ ଦେଉଛି ଏବଂ ତା ସହିତ ଝିପିଝିପି ବର୍ଷା ମଧ୍ୟ ରହୁଛି। କେଉଁଠି ଆଜି ଏ ପାଗର ସମସ୍ତେ ଉପଭୋଗ କରୁଛନ୍ତି ଏଭଳି ପାଗକୁ, କାହିଁକିନା 3-4 ଦିନ ତଳର କଥା ଯଦି କହିବେ ତାହେଲେ ଯେଉଁଭଳି ଭାବରେ ତାତି କଲବଲ କରୁଥିଲା, ବର୍ତ୍ତମାନ ସେଥିରୁ ଆଶ୍ୱସ୍ତି ମିଳିଛି। ଯଦି ଏଇଭଳି ପାଗ ଲାଗି ରହେ, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଭଲ ହେବ ଏବଂ ଚାଷୀ କୂଳ ପାଇଁ ମଧ୍ୟ ଭଲ ହେବ। ଯେଉଁ ପାଣି ମଡ଼େଇବାର ସମସ୍ୟା ରହୁଥିଲା, ସେଥିରୁ ମଧ୍ୟ ସେ ବଞ୍ଚିତ ରହିବେ ଏବଂ ବର୍ଷା ଜଳ ପାଇକିରି ଗଛ ଗୁଡ଼ିକ ମଧ୍ୟ ଭଲ ହେବ। ଅନ୍ୟପଟେ ଯେଉଁ କାମ ପାଇଁ ଲୋକ ଅନିଚ୍ଛା ପ୍ରକାଶ କରୁଥିଲେ, ଘରୁ ବାହାରିବା ପାଇଁ ମୁସ୍କିଲ ହେଉଥିଲା, ଏଭଳି ପାଗ ରହିଲେ ନିଶ୍ଚିତ ଭାବରେ ସମସ୍ତଙ୍କର କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ହେବ। ପିଲା ସ୍କୁଲ ଯିବା କଥା କୁହନ୍ତୁ, ଯେହେତୁ 2 ତାରିଖରୁ ସକାଳୁଆ ସ୍କୁଲ ହେବ, ପିଲାମାନେ ସ୍କୁଲ ଯିବା ପାଇଁ ମଧ୍ୟ ସୁବିଧା ହେବ। ଏବଂ ସବୁ ଦେଖନ୍ତୁ, ଯେଉଁ ପାଗର ପରିବର୍ତ୍ତନ ଏବଂ ସକାଳୁ ସକାଳୁ ଘଡ଼ଘଡ଼ି ସହିତ ବିଜୁଳି ମଧ୍ୟ ଲାଗି ରହିଛି, ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ହେଉଛି, ଶୀତୁଆ ପବନ ହେଉଛି। ଏ ପାଗକୁ ନେଇ ସମସ୍ତେ ଉପଭୋଗ କରୁଛନ୍ତି ଯେ ମାର୍ଚ୍ଚ ମାସରେ କିଛି ଦିନ ତଳେ ଯେଭଳି ଭାବରେ କାଳବୈଶାଖୀ ଲାଗି ରହିଥିଲା ଏବଂ ଶୀତ ଦିନର ଅନୁଭୂତି ଆଣିଦେଇଥିଲା, ଠିକ୍ ସେଇଭଳି ଭାବରେ ଆଜି ସକାଳୁ ମଧ୍ୟ ସୂର୍ଯ୍ୟର କିରଣର ଦେଖା ନାହିଁ ଏବଂ ପାଗର ପରିବର୍ତ୍ତନ ସବୁ ମହଲରେ ଖୁସି ଆଣିଦେଇଛି। ଏବଂ ଯେଉଁ ସ୍ଥାନରେ ସବୁ ବିଭିନ୍ନ ସ୍ଥାନରେ, ଖୋର୍ଦ୍ଧା ଜିଲ୍ଲା କଥା କୁହନ୍ତୁ, ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁ ପାରମ୍ପରିକ ମେଳନ ଆରମ୍ଭ ହୋଇଛି, ସେସବୁ ମେଳନ ବୁଲିବା ପାଇଁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବ ଏବଂ ସବୁ ଦିଗକୁ ଦେଖିବାକୁ ଗଲେ ପାଗର ପରିବର୍ତ୍ତନ ସବୁ ମହଲରେ ଖୁସି ଆଣିଦେଇଛି। ସ୍ୱାତି।
ନିଶ୍ଚିତ ଭାବରେ, ଏବଂ ବଡ଼ କଥା ହେଉଛି ସମସ୍ତ ରାଜ୍ୟବାସୀ ଆଶ୍ୱସ୍ତ ହୋଇଛନ୍ତି ବର୍ତ୍ତମାନ ସମୟରେ। ସନ୍ତୋଷ, କହିବା କାରଣ ଆଗାମୀ 3-4 ଦିନ ଧରି ଯଦି ଦେଖିବା, ଯଦି କାଳବୈଶାଖୀର ପ୍ରଭାବ ରହିବ, କିନ୍ତୁ ତାପରେ ପୁଣି ପାଗ ପରିବର୍ତ୍ତନ ହେବ, ଅର୍ଥାତ୍ ଖରା ପ୍ରବଳ ହେବ। ତାକୁ ଆଖି ଆଗରେ ରଖି ଏ ବର୍ଷା ସମସ୍ତଙ୍କ ପାଇଁ ଗୋଟେ ଖୁସି ଆଣି ଦେଉଛି। ଟ୍ୱିନ୍ ସିଟିରେ କିନ୍ତୁ ମେଘୁଆ ପାଗ, ବର୍ତ୍ତମାନ ସୁଦ୍ଧା କେବଳ ବର୍ଷାର ଡାକରା ଆସିଛି, କିନ୍ତୁ ବର୍ଷା ଦେଖିବାକୁ ମିଳିନି। ଏ ଭିତରେ ଯୋଉ ପାଗରେ ପରିବର୍ତ୍ତନ ହେଇଛି ତାକୁ ନେଇ କଣ ପ୍ରତିକ୍ରିୟା ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବେ ଦେଖନ୍ତୁ, ପାଗର ପରିବର୍ତ୍ତନ ତ ସବୁ ମହଲରେ ଆଶ୍ୱସ୍ତି ଆଣିଦେଇଛି, କିନ୍ତୁ ଯେଉଁଭଳି ଭାବରେ ଗରମ ବଢ଼ି ଚାଲିଥିଲା ତାକୁ ନେଇ ଜିଲ୍ଲା ପ୍ରଶାସନ କୁହନ୍ତୁ ଏବଂ ବିଭିନ୍ନ ପ୍ରକାର ପଞ୍ଚାୟତ ସ୍ତରରୁ ଆରମ୍ଭ କରି ମ୍ୟୁନିସିପାଲିଟି ସବୁଠି ସତର୍କତା ଅବଲମ୍ବନ କରାଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ବିଭାଗକୁ ସତର୍କତା କରାଯାଇଥିଲା କିଭଳି ଭାବରେ ଜଳଛତ୍ର ଖୋଲାଯିବ ଏବଂ ସ୍କୁଲ ଗୁଡ଼ିକରେ ଯେଉଁ ଶିକ୍ଷାନୁଷ୍ଠାନ ଏବଂ ବିଭିନ୍ନ ସ୍ଥାନରେ ପାନୀୟ ଜଳର ବ୍ୟବସ୍ଥା ରହିବ ଏବଂ ସମସ୍ତଙ୍କୁ ରାଜ୍ୟ ସରକାର ମଧ୍ୟ ସତର୍କତା ଅବଲମ୍ବନ କରିଥିଲେ। ଯେଉଁମାନେ ଘରୁ ବାହାରୁଛନ୍ତି କିଭଳି ଭାବରେ ସାଙ୍ଗରେ ପାଣି ବୋତଲ ନେବେ ଏବଂ ଛତା ନେବେ, ଏଇଭଳି ବା ଓଦା ଗାମୁଛା ନେବେ। ତେଣୁକରି ସମସ୍ତଙ୍କୁ ସତର୍କତା କରାଯାଇଛି। ଯଦି ପାଗରେ ପରିବର୍ତ୍ତନ ପୁଣି ହୁଏ ଏବଂ ଖରା ବଢ଼େ, ତାହେଲେ ସମସ୍ତେ ସତର୍କତା ଅବଲମ୍ବନ କରିବେ ଏବଂ ଖରା ଦାଉରୁ କିଭଳି ଭାବରେ ସମସ୍ତେ ବଞ୍ଚିପାରିବେ ସେଥିପାଇଁ ରାଜ୍ୟ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ସେ ତାକୁ ମଧ୍ୟ ଗ୍ରହଣ କରିବା ପାଇଁ ସମସ୍ତଙ୍କୁ ଅପିଲ କରିଛନ୍ତି। ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛି। ବିଭିନ୍ନ ସ୍ଥାନରେ ଜଳଛତ୍ର ଗୁଡ଼ିକ ଖୋଲାଯାଇଛି, କେମିତି କୌଣସି ସାଧାରଣ ଲୋକେ ହଇରାଣ ନ ହେବେ ଏବଂ ଜଳ କଷ୍ଟ ବିନା ଯଦି କାହାର ଅଂଶୁଘାତ ନ ହେବ ସେଥିପ୍ରତି ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ କୁହନ୍ତୁ, ସ୍ଥାନୀୟ ପ୍ରଶାସନ କୁହନ୍ତୁ, ସମସ୍ତେ ସଜାଗ ଅଛନ୍ତି ଏବଂ ସେସବୁ ଗୁଡ଼ିକ ମଧ୍ୟ ପଦକ୍ଷେପ ନିଆସରିଛି। ସ୍ୱାତି।
ତ ବର୍ତ୍ତମାନ ସମୟରେ ପାଗ ପରିବର୍ତ୍ତନ ହେଉଛି ଏବଂ ଏହି ପାଗ ମେଘୁଆ ପାଗ ସମସ୍ତଙ୍କ ପାଇଁ ଟିକିଏ ଆଶ୍ୱସ୍ତି ଆଣିଦେଇଛି ସନ୍ତୋଷ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଆମେ ଆଲୋଚନା କରୁଛେ ବି ଖରା ପାଇଁ ସତର୍କତା ଜାରି କରିବା ପାଇଁ ମଧ୍ୟ ରାଜ୍ୟ ସରକାର କହିସାରିଲେଣି। ସେପଟେ ସ୍କୁଲକୁ ସକାଳୁଆ କରିସାରିଲେଣି। 2 ତାରିଖରୁ ସବୁ ସ୍କୁଲ 7ଟାରୁ 11:30 ଯାଏ ଖୋଲିବ, ଅର୍ଥାତ୍ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି ବର୍ତ୍ତମାନ। ପରେ ଅଧିକ ଆଲୋଚନା କରିବା ସନ୍ତୋଷ ନେଇ।
ବଢ଼ିପାରେ। ବର୍ତ୍ତମାନ ପାକିସ୍ତାନରେ ପେଟ୍ରୋଲ ଦାମ ଲିଟର ପିଛା 279 ଟଙ୍କା 75 ପଇସା ରହିଛି, ଯାହା 289 ଟଙ୍କା 69 ପଇସା ହେବାକୁ ଯାଉଛି। ହାଇସ୍ପିଡ୍ ପେଟ୍ରୋଲ ଦର ଲିଟର ପିଛା 1 ଟଙ୍କା 30 ପଇସା କମ୍ ହେବ। ବର୍ତ୍ତମାନ ହାଇସ୍ପିଡ୍ ପେଟ୍ରୋଲ ଲିଟର ପିଛା 285 ଟଙ୍କା 46 ପଇସା ଥିବାବେଳେ ତାହା 284 ଟଙ୍କା 26 ପଇସା ହେବ। ଲୋକସଭା ପାଇଁ ବିଜେପିର ବାକି 3 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଦଳ। କଟକରୁ ଲୋକସଭା ପ୍ରାର୍ଥୀ ହୋଇଛନ୍ତି ଭର୍ତ୍ତୃହରି ମହତାବ। ସେହିପରି କନ୍ଧମାଳରୁ ଲଢ଼ିବେ ସୁକାନ୍ତ ପାଣିଗ୍ରାହୀ, ଯାଜପୁରରୁ ଲଢ଼ିବେ ରବୀନ୍ଦ୍ର ନାରାୟଣ ବେହେରା। ଏହାସହ ଓଡ଼ିଶା ଲୋକସଭା ପାଇଁ ବିଜେପି ସମସ୍ତ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ପୂର୍ବରୁ 18 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି ଦଳ। ବାକି 3 ଲୋକସଭା କ୍ଷେତ୍ର ପାଇଁ ବିଜେପି ପ୍ରାର୍ଥୀଙ୍କ ନାଁ ଘୋଷଣା ହେବା ପରେ ଏଥର ଲଢ଼େଇ କାଣ୍ଟେକା ଟକ୍କର ହେବ। ରାଜ୍ୟରେ ଏପ୍ରିଲ 2ରୁ ସକାଳୁଆ ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କୁଲ ସମୟ ପରିବର୍ତ୍ତନ କରିଛନ୍ତି। ଆସନ୍ତା ଏପ୍ରିଲ 2 ତାରିଖଠାରୁ ବିଦ୍ୟାଳୟଗୁଡ଼ିକରେ ପାଠପଢ଼ା ସକାଳ 7ଟାରୁ ଆରମ୍ଭ ହୋଇ ଦିନ 11:30 ପର୍ଯ୍ୟନ୍ତ ଜାରି ରହିବ। ଏହି ସମୟରେ ସୁରକ୍ଷିତ ପାନୀୟ ଜଳ, ORS packet ଓ ଅନ୍ୟ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଜିଲ୍ଲାପାଳମାନେ ନିଜ ଜିଲ୍ଲାର ପାଗର ସ୍ଥିତି ନେଇ ବିଦ୍ୟାଳୟ ଖୋଲିବା ନେଇ ନିଷ୍ପତ୍ତି ନେଇପାରିବେ। ମାର୍ଚ୍ଚ ଶେଷରେ ତାତିର ରାଜୁତି। ଶନିବାର ମାଲକାନଗିରି ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଛି। ମାଲକାନଗିରିରେ ସର୍ବାଧିକ 41 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଶନିବାର 5ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ବୌଦ୍ଧ ଓ ଟିଟିଲାଗଡ଼ର ତାପମାତ୍ରା 40.5 ଡିଗ୍ରୀ ରହିଥିବା ବେଳେ ବଲାଙ୍ଗୀରର ତାପମାତ୍ରା 40.2 ଡିଗ୍ରୀ ରହିଛି। ସେହିପରି ନୟାଗଡ଼ର ତାପମାତ୍ରା 40 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱର।